ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ଆମେ ଭଲରେ ଅଛୁଁ। ଆଶା କରୁଛୁଁ ଯେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଦେଖୁନ୍, ମୁଇଁ ଏଇଟା ସକାଲୁ ସକାଲୁ ଗାଧି ବୁଡ଼ି କରି ପୂଜା ପାଠ କରି ରେଡ଼ି ହେଇଗଲିନ। ଆଉ ଆଜକା ନା ଆମର୍ ଗାଁ ଦୈମୁଲ ପୂଜା ଏ। ତ ପୂଜା ପାଠ ତ ଜଙ୍ଗଲରେ ହେବା, ଯେନ ଦୈମୁଲ ଜାଗା ଏ, ସେଟା ତ ଦେଖେଇ ନି ପାରେ ମୁଇଁ। ଆଉ ଏଛେନ୍ ଟିକେ ନାସ୍ତା ବନାବି, ଚୁଡ଼ା ଭଜା। ତ ଚାଲୁନ୍ ଦେଖମା। ତ ଚାଲୁନ୍ ଫ୍ରେଣ୍ଡ, ବନାମା ଚୁଡ଼ାର ଉପମା, ଶୁଖା ଭଜା ନାସ୍ତା। ତ ଦେଖୁନ୍, ମୁଇଁ କାଣା କାଣା ନେଇଛେଁ ଚୁଡ଼ା ଭଜାରେ। ବାଦାମ ଟିକେ ନେଇଛେଁ, ମିସୁଙ୍ଗା ପତର ନେଇଛେଁ, ପିଆଜ ଆଉ ଶୁଖା ଲଙ୍କା ଆଉ ଚୁଡ଼ା। ତ ଏଛେନ୍ ତେଲ୍ ଦେଇ ଦେଇଛେଁ ମୁଇଁ କଢ଼େଇରେ। ବାଦାମକେ ପହେଲା ଟିକେ ଭାଜିଦେମା ଆଉ ବାହାର କରିଦେମା। ଦେଖୁନ୍, ଲାଲ କରି ଟିକେ ମୁଇଁ ଏଇଟା ଭାଜି ଦଉଛେଁ। ତାପରେ ଏଇଟାକେ ବାହାର କରିଦେଲି। ତାପରେ ତେଲ୍ ଅଛେ ନ, ଏଥି ଶୁଖା ଲଙ୍କା ଏଛେନ୍ ଦୁଇଟା ଦେଇଦେମା। ଶୁଖା ଲଙ୍କା ଦେଲେ ଟିକେ ଝାଲ ଝାଲ ଲାଗ୍ସି, ଭଲ୍ ଲାଗ୍ସି। ଆଉ ପିଆଜ ବି ଗୁଟେ ଏଇଟା କଟା ହେଇଥିଲାଟା, ଏଇଟା ମୁଇଁ ଦେଇ ଦଉଛେଁ ଏଛେନ୍। ଭଲସେ ଟିକେ ଘାଣ୍ଟି ଦେମା। ଦେଇ ସାରିଲା ପରେ ଦେଖୁନ୍, ପୁରା ମିସିଙ୍ଗା ପତରକେ ବି ମୁଇଁ ଏଇଟା ଦେଇ ଦଉଛେଁ। ଆପଣ କାଁ କହେସନ୍ ଯେ ମିସିଙ୍ଗା ପତର, କାରିଆ ପତର କହେସୁଁ ଆମେ, କିଏ ଭୁର୍ସୁଙ୍ଗା ପତର ବି କହେସନ୍। ତ ନାସ୍ତା ପତର ଏଇଟା ଦେଲେ ଭଲ୍ ଲାଗ୍ସି ଫୁଟନା ଫୁଟନିରେ। ତ ମୁଇଁ ବେଶୀ ପ୍ରାୟ ଏଇଟା ବ୍ୟବହାର କର୍ସି। ଆଉ ଏଇଟା ହଳଦୀ ଗୋଟେ ଚାମଚ ଏଇଟା ମୁଇଁ ଦେଇଦେଲି। ଦେଖୁନ୍, ପୁରା ମିକ୍ସଚର୍ ଭଳିଆ କଲର୍ ଆସ୍ବା ଚୁଡ଼ା ଭଜା। ତ ଦେଖୁନ୍, ଏଛେନ୍ ଚୁଡ଼ାକେ ନେଇକି ଦେଇଦେମା। ତାପରେ ଭଲସେ ଟିକେ ସବୁଆଡ଼େ ମିଲେଇଦେମା। ହଳଦୀଟା, ତେଲଟା ସବୁଆଡ଼େ ଯେମିତି ମିଶିଯିବା। ଦେଖୁନ୍, ପୁରା ଏଇଟା ପୁରା ସବୁଆଡ଼େ ମିଲା ହେଇଯାଉଛି। 2-3 ମିନିଟ୍ ବାଦ ସବୁଥି ପୁରା ମିଶିଯିବା ହଳଦୀଟା, ସବୁଆଡ଼େ କଲର୍ ଆସିଯାଇବା। ଏଇଟା ହେବାର୍ ଯାଏ ପୁରା ଚୁଡ଼ାଟା ଭାଜୁଥିମା, ଏନ୍ତେଇ ଘାଣ୍ଟୁଥିମା। ଦେଖୁନ୍, ପୁରା ମିଶିଗଲାନ ସବୁଆଡ଼େ ପୁରା। ଏଛେନ୍ ଟେଷ୍ଟ ଅନୁଯାୟୀ ଟିକେ ଯେତ୍କି ନମକ ଲାଗ୍ବା ହେତ୍କି ଦେଇଦେମା। ମୁଇଁ ଚମଚେ ବାଗି ନୁନ୍ ଏଇଟା ଦେଲି। ଦେଖୁନ୍, ତାପରେ ମୁଇଁ ଚିନି ଟିକେ ଏଇଟା ଦେଇଦେଲି। ଚିନି ଟିକେ ଦେଲେ ତାର୍ ଟେଷ୍ଟଟା ଅଲଗା ଆଏସି, ନହେଲେ ନୁନ୍ ନୁନ୍ ଲାଗ୍ସି। ମାନେ ଅପସନ୍ ଏଇଟା, ଯିଏ ଚାହିଁଲେ ଦେଇପାରବେ, ନହେଲେ ନି ବି ଦେଲେ ଚଲ୍ସି, ଯାହାର ଯେନ୍ତେ ଟେଷ୍ଟ। ତ ମୁଇଁ ଏଇଟା ଦେଇଦେଲି। ଦେଖୁନ୍, ଚୁଡ଼ାଟା ଟିକେ ଭାଜି ହେଇ ଆସିଲାନ। ତାରପରେ ଏଇଟା ତାର ଉପରେ ସେ ଭଜା ହେଇଥିବା ବାଦାମକେ ଦେଇଦେଲା। ଏଛେନ୍ ସବୁଠି ପୁରା ମିକ୍ସ କରିଦେମା। ଦେଖୁନ୍, ପୁରା ତାର କଲର୍ ବି ଆସିଗଲାନ, ତାପରେ ହେଇ ଆସିଲାନ। ଫେର୍ ଏଛେନ୍ ତାକେ ଉତରେଇ ଦେମା ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ଦେଖୁନ୍, ମୁଇଁ ପ୍ଲେଟ୍ରେ କାଢ଼ି ଦେଇଛେଁ, ଚମଚଟେ ବି ଦେଇ ଦେଇଛେଁ। ତ ଦେଖୁନ୍ ଫ୍ରେଣ୍ଡ, କେନ୍ତେ ଦେଖାଯାଉଛେ ଯେ, ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ତ ଆଜି ବ୍ରେକଫାଷ୍ଟରେ ତ ଆମେ ଏଇ ଚୁଡ଼ା ଭଜା ହିଁ କରିଥିଲୁ। ଦେଖୁନ୍, ବାହାରକେ ବହରେଇ ଦେଲେ ଏମିତି ଦିଶୁଥିଲା। ତ ଆମର୍ ଗାଁ ଦୈମୁଲ ପୂଜା ଏ ବୋଲିକରି କହିଥିଲି ଆପଣମାନଙ୍କୁ। ତ ମୁଇଁ ସେ ବିଷୟରେ କିଛି କହିବାର୍ ଲାଗି ଆଉ ଥରେ ମୁଇଁ ବ୍ଲଗ୍ଟା ଏଇଟା ମୁଇଁ ଷ୍ଟାର୍ଟ କଲି। ନହେଲେ ମୁଇଁ ଛୋଟ ଛୋଟ ଭିଡ଼ିଓ ଛାଡ଼୍ସି, ହେନ୍ତେ ବେଶୀ ବଡ଼ ବଡ଼ ଭିଡ଼ିଓ ନି ଛାଡ଼େ। ତ ବହୁତ ପୁରା ଗରମ ଦଉଛି। ବର୍ଷା ମାସ ହେ, କିନ୍ତୁ ବର୍ଷା ମାସ ବାଗି ଲାଗ୍ବା ନାଇଁ। ଏଥର ତ ଚାଷବାସ କେନ୍ତେ ହେବା ଯେ କିଏ ଜାନେ। ଆମର୍ ଆଡ଼େ ତ ପୁରା ବହୁତ ମାନେ ପାଣିର ଅସୁବିଧା ହେଇଛେ। ସେଥିର୍ଲାଗି ଲୋକମାନେ, ବହୁତ ଲୋକମାନେ ଏଛେନ୍ ତ ଚାଷୀମାନେ ମାନେ ଜଗେଇ ନ ହେଇସାରନ୍ ତାଙ୍କର୍ ଆଦି ଜମିନ୍ ଜାଗା। ଆଉ ଆମେ ତ ହେନ୍ତେ ହି ମାନେ ଆମର୍ ଆଡ଼େ କମ୍ ପାଏନ୍, ଆମର୍ କ୍ଷେତ୍ରେ କମ୍ ପାଏନ୍ ଅଛି, ସେଥିର୍ଲାଗି ହିଆଡ଼େ ଆମେ ଇଥର ମାନେ ଜଗେଇ ନେଇ ରୂପା କରିନି, ଆମେ ସେଟାକେ ନା ବୁନି ଦେଇଛୁଁ। କେବେ ମୁଇଁ ଆପଣଙ୍କୁ ଯିବି ବେଲେ ଆମର୍ ଖେତ୍କେ ଦେଖାବି। ତ ଦୈମୁଲ୍ ପୂଜା ବିଷୟରେ ମୁଇଁ କିଛି କହେବାର୍ ଲାଗି ଯାଉଛେଁ। ଆପଣମାନେ ଜାନିଛନ୍ କି ନି ଜାନିଛନ୍, ଆପଣମାନଙ୍କର୍ ଆଡ଼େ ସେ ପୂଜାଟା ହେସି କି ନାଇଁ ହେସି ମୁଇଁ କହି ନାଇଁ ପାରେ। କିନ୍ତୁ ଆମର୍ ଗାଁ ଗହଲିରେ ସବୁ ଗାଁରେ ଗୁଟେ ଗୁଟେ ଦୈମୁଲ୍ ଅଛି, ଯେନ୍ ଦୈମୁଲ୍ ଜାଗା ଥିକିନି ଗ୍ରାମପତି ସ୍ଥାପନା କରାହେଇଥିସି, ମାନେ ଥିସନ୍। ସେନ କାଲୋ ପୂଜା କର୍ସନ୍। ଆଉ ମାନେ ଆମର୍ ବିହା ବରୁରେ ବି ଆମେ ସେ ଜାଗାକେ ଯିସୁଁ ପୂଜା କର୍ବାର୍ ଲାଗି। ଆପଣମାନଙ୍କୁ ବି ମୁଇଁ କେତେଟା ଭିଡ଼ିଓରେ ଦେଖେଇଛେଁ ଦୈମୁଲ୍ ପୂଜାର। ଜବ୍ ତକ୍ ମାନେ ଦୈମୁଲ୍ ପୂଜା ଯାଇକରି ଆମେ ମାନେ ଝିଅ ପୁଅର ତାଙ୍କର୍ କପଡ଼ା ପ୍ଲସ୍ ତାଙ୍କୁ ପୂଜା ସାମଗ୍ରୀ ଧରିକରି ଯିସୁଁ, ଆଉ ସେନ ଚଢ଼େଇ କରି ପୂଜା କରି କରି କାଲୋ ତାଙ୍କର୍ ନାଁରେ ଶୁଭକାମନା କରି ପୂଜା ପାଠ କରି କରି ମାନେ ଗୁହାରି କରସୁଁ। ଆଉ ସେନୁ ଫେର୍ ଆମେ ତେଲ୍ ହଲ୍ଦି ଯେନ୍ଟା ଧରିକରି ଆଏସୁଁ, ସେଟା ଫେର୍ ଆମେ ଉତରା ଚଢ଼ା କର୍ସୁଁ। ସବୁଥି ଆମର୍ ଦୈମୁଲ୍ ପୂଜାର ମାନେ ଲାଗ୍ସି, ତାଙ୍କର୍ ଆଶୀର୍ବାଦ ଦରକାର୍ ପଡ଼୍ସି। ତ ବଜା ଗଜା ଧରିକରି ଆମେ ଯିସୁଁ ଦୈମୁଲ୍ ପୂଜା କର୍ବାର୍ ଲାଗି। ତାପରେ ଆଜି ଦିନରେ ଯେନ୍ ଦୈମୁଲ୍ ପୂଜା ହଉଛି, ଲୋକମାନେ ଯାହା ଯାର୍ ମାନସିକ୍ ଥିସି, ସେମାନେ ବି ମାନେ ଯେନ୍ଟା ତାଙ୍କର୍ ମନସ୍କାମନା ହେଇଥିସି, ସେମାନେ ମାନେ ବି ବୋକା ହଉ, ତାପରେ କୁକୁଡ଼ା ହଉ ଦେସନ୍, ବଲି ଦେସନ୍ ସେ ଜାଗାରେ। ଆଉ ଆଜି ଆମର୍ ଗାଁର ସବୁ ଘର ପ୍ରାୟ ନଡ଼ିଆ, ପୂଜା ସାମଗ୍ରୀ ମାନେ ସେଥି ନଡ଼ିଆ, ଘି ସଳିତା, ଫୁଲ୍, ଚାଉଲ୍ ଯାହା ବି ମାନେ ପୂଜା ସାମଗ୍ରୀ ଲାଗ୍ସି, ସିନ୍ଦୁର ସୁନ୍ଦରା ସବୁ ଧରିକରି ଆମେ ଯିସୁଁ। ମାନେ ଆମେ ତ ନି ଯାଉଁ, ଆଦେ ସବୁ ଘରର ମାନେ ପୁରୁଷମାନେ ଯିସନ୍, ପିଲାମାନେ ପୂଜା କର୍ବାର୍ ଲାଗି ସେ ଜାଗାକେ, ଆଉ ଲେଡ଼ିସ୍ ମାନେ ନାଇଁ ଯାଆନ୍। ତ ଖାଲି ଆମେ ସେଇ ଦେଗଂସା ବେଲେ ଖାଲି ବିହା ବରୁରେ ଖାଲି ଆମେ ଲେଡ଼ିସ୍ ମାନେ ଯିସୁଁ ପୂଜା କର୍ବାର୍ ଲାଗି। ତ କାଣା କହୁଥିଲି କି ସେ ହଁ, ବୋକା ଛେଲ୍ ଦେସନ୍, ସେନ ବଲି ଦେସନ୍। ଆଉ ସେଟା ଆନିକରି ଫୁଲ୍ ପ୍ରସାଦ୍ କରି କରି ସେଟା ରନ୍ଧା କରି କରି ଖାଏସନ୍। ତ ହେନ୍ତାକି ମାନେ ଯାହାର ନି ହୁଏ, ସେ ନଡ଼ିଆ ଗୁଟେରେ ବି ଗ୍ରାମପତିକେ ମାନେ ଶାନ୍ତି କର୍ସନ୍। ହେନ୍ତା କିଛି କଥା ନୁହେଁ ଯେ ମାନେ ବୋକା ଛେମ୍ରା ଦେଲେ ଯେ ହେଟା ବର୍ଷେରେ ଥରେ ପୂଜା ହେସି ବେଲେ ସେଟା ଦଉଛନ୍, ନାଇଁ ଦେଲେ ବି ମାନେ ହେତେ ଜରୁରୀ ନୁହେଁ ଦେବାର୍। କିନ୍ତୁ କେତେଟା ବୁକା ଦେବାର୍ ଜରୁରୀ ଏ ବୋଲିକିରି କହେସନ୍, ସେଟା ଦିଆଯିସି। ଆଉ ବି କେତେ ଦେବତା ଅଛନ୍, ସେନ ପୂଜା କରାଯିସି। ମାନେ କେତେ ପ୍ରକାର ଦେବତା ଅଛନ୍। ସେ ପୂଜା ସବୁ ପାଇଲେ ପରେ କହେସନ୍ ଯେ ଆଗର୍ କାଲର୍ ସମସ୍ତେ କି ଏବେ ବି କହେସନ୍ ଯେ ମାନେ ଯଦି ଆମର୍ ଗାଁର ଗ୍ରାମ ଦେବତା ଆଉ ଯେନ୍ ବାକି ଦେବତା ଗିରା ଅଛନ୍, ସେମାନେ ଯଦି ଶାନ୍ତି ହେଲେ ଆମର୍ ଗାଁକେ କେନ୍ସି ବି ବାହାରର୍ ରୋଗ୍ ମାନେ ମହାମାରୀ ବେମାର୍ନୁ ବେମାର୍ ଆସି ନି ପାରେ, କେନ୍ସି ବି ବାହାରର୍ ଭୂତ ପ୍ରେତ ଆସି ନାଇଁ ପାରେ, ଆମର୍ ଗାଁକେ କିଛି ଅମଙ୍ଗଲ୍ କରି ନି ପାରେ। ସେଥିର୍ଲାଗି ବୋଲିକରି ଗାଁର ଦେଇ ଦେବତାଟା ମାନେ ଗାଁର୍ ଗ୍ରାମ ଦେବତାଟା ହଉ ଶାନ୍ତି ଥିବାର୍ କଥା, ପୂଜା ପାଉଥିବାର୍ କଥା। ସେ ଆମର୍ ଗାଁକେ ସୁରକ୍ଷା କରି ରଖ୍ସି, ବିଭିନ୍ନ ମାନେ ଦୁଃଖ କଷ୍ଟରୁ ଦୂର ମାନେ ଭଲ୍ସେ ରଖ୍ସି। ତାପରେ ଭଲ୍ ମାନେ ସେମାନେ ଯଦି ଆମର୍ ଗାଁର ଦେଇ ଦେବତା ଯଦି ଶାନ୍ତି ଅଛନ୍ ହେଲେ ଭଲ୍ ବର୍ଷା ହେସି, ଚାଷ୍ବାସ୍ ଭଲ୍ ହେସି ବୋଲିକିରି କହେସନ୍। ସେଥିର୍ଲାଗି ଇ ଟାଇମ୍ ଥି ମାନେ ଆମର୍ ଗାଁର ଦୈମୁଲ୍ ପୂଜାଟା ହେସି। ତ ହେନ୍ତେ ତ କହେସନ୍, କିନ୍ତୁ ଇ ବର୍ଷ ତ କିଏ ଜାନେ ବର୍ଷା ବହୁତ୍ କମ୍ ହେଇଛେ, ଚାଷ୍ବାସ୍ କେନ୍ତେ ହେବା ଯେ ଚାଷୀମାନେ ବହୁତ୍ ହଇରାଣ ହଉଛନ୍। ପାନି ନି ହେବାର୍ ଯେ ମାନେ ତାଙ୍କର୍ ସବୁଆଡ଼େ ଜଗାଜଗି କରି ନାଇଁ ପାର୍ବାର୍। ତ ଯଦି ହେନ୍ତେ ଅସୁବିଧା ହେବା ହେଲେ ସେମାନେ କିନି ଇ ବର୍ଷ ସବୁ ଜମିନ୍ ବି କମେଇ ନାଇଁ ପାରନ୍, ତାଙ୍କର୍ ବହୁତ୍ ଲସ୍ ହେବା। ତ ହେନ୍ତେ କଥା ଏ। ଆଉ ଆମର୍ ଗାଁର ମାନେ ଦୈମୁଲ୍ ପୂଜା ପ୍ରତିବର୍ଷ ଏନ୍ତେ ଦିନ୍ ଥି ହେସି। ଆଉ ଯେତ୍କି ବି ମୁଇଁ ଜାନିଥିଲି କହେଲି, ଆଉ ଯେନ୍ଟା ଯଦି ଭୁଲ୍ ଭାଲ୍ ହେଇଯାଇଥିବା ହେଲେ ଆମର୍ ଗାଁରେ ବି ମୁଇଁ ଜୁହାର୍ କରି ମାନେ କ୍ଷମା ମାଗୁଛେଁ, ଯଦି ତାଙ୍କର୍ ବିଷୟରେ କିଛି କହେବାରେ ଭୁଲ୍ ହେଇଯାଇଥିବା ହେଲେ।
ଆଉ ଆପଣମାନକେ ବି ମୁଇଁ ଯାହା ଜାନିଛେ ସେଟା ମୁଇଁ ଆପଣମାନଙ୍କୁ ବତାଲି। ଆପଣମାନଙ୍କର ଆଡ଼େ ସେଇ ପୂଜା ହେସି କି ନି ହେସି, ଜାନିଥିବେ କି ନି ଜାନିଥିବେ, ସେ ବିଷୟ ଲାଗି ମୁଇଁ ଟିକେ ଭିଡ଼ିଓଟା କରେଁ ବୋଲିକିରି କହିଲି। କିନ୍ତୁ ଆମେ ତ ଶ୍ରାବଣ ମାନୁଛୁଁ, ହେନ୍ତେ ଆମେ ଯଦି ଦେଇଥିଲେ ବି ବୋକା ବଲି ଦେଇଥିଲେ ବି କିନି ଆମେ ନାଇଁ ଖାଇଥିତୁଁ। ଆଉ ହେନ୍ତେ ତ ଝିଅମାନେ ନାଇଁ ଖାଆନ୍ ଆମର୍ ଦୈମୁଲ ପୂଜାର କେନ୍ସି ଜିନିଷ୍ଟା, ଆମର୍ ଆଜ୍ଞା ବି ନାଇଁ ଖାଇଥିତେ। ଆଉ ଏଥର ବି ଦେଇନାଇଁ ଆମେ, ମାନେ ଆମେ କେତେ ଘରେ କରି ଦେସୁଁ ଯେ ସେମାନେ ମାନେ କେହି ମାନେ ଏକମତ ହେଲେନି, ଦେବାର୍ ଲାଗି ଚାହିଁଲେନି। ବହୁତ ଲୋକ୍ ଶ୍ରାବଣ ମାନୁଛନ୍ ଯେ ସେଥିଲାଗି। ତ ହେନ୍ତି କଥା ଏ। ଆଉ ଆଜିର୍ ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରବି। ଆଉ ଫିର୍ ନୂଆ ଭିଡ଼ିଓ ସାଙ୍ଗେ ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଯଦି କିଛି ଭୁଲ ଭାଲ ହେଇଯାଇଥିବା ହେଲେ ମାଫ କରିବେ, ଭଲ୍ ଲାଗଲା ହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ କିଛି ବି ଡାଉଟ୍ ରହେଲା କି କିଛି ବି ଜାନବାର୍ ଲାଗି ଚାହିଁବେ ହେଲେ ମାନେ କମେଣ୍ଟ ବକ୍ସରେ ମୋର୍ କମେଣ୍ଟ କରି ବତାବେ। ମୁଇଁ ଆପଣମାନଙ୍କର୍ ମାନେ କମେଣ୍ଟର ୱେଟ୍ କରିଥିବି ଆଉ ତାର୍ ମାନେ ଉତ୍ତର ଦେବି। ତ ଏତ୍କିରେ ରହିଲି, ଫେର୍ ନୂଆ ଭିଡ଼ିଓ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା ହେମା। ଟାଟା,